ଜୟ ଜଗନ୍ନାଥ ବନ୍ଧୁଗଣ, ସର୍ବପ୍ରଥମେ ଆପଣଙ୍କୁ 2023 ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଏହି 2023 ବର୍ଷଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ବନ୍ଧୁଗଣ, ଆଜି ଆମେ ଜାଣିବା 2023 ବର୍ଷର ତୁଳା ରାଶିର ପ୍ରେମ ଜୀବନ କିପରି କଟିବ ସେ ବିଷୟରେ। ବନ୍ଧୁଗଣ, ଗ୍ରହଙ୍କ ସ୍ଥିତି ଓ ଚଳନ ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ହସ ଖୁସି ଆସିଥାଏ ତ କେବେ ଦୁଃଖ ଆସିଥାଏ। ସେଥିପାଇଁ ଏହି ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆମେ ଏହି ଭିଡ଼ିଓ ମାଧ୍ୟମରେ ତୁଳା ରାଶିର 2023 ବର୍ଷରେ ପ୍ରେମ ଜୀବନ କିପରି କଟିବ ସେ ବିଷୟରେ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। କିନ୍ତୁ ତା ପୂର୍ବରୁ ଯଦି ଆପଣ 2023 ବର୍ଷର ତୁଳା ରାଶିର ବାର୍ଷିକ ରାଶିଫଳ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଉପର I button କିମ୍ବା ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦିଆହେଇଛି, ଆପଣ କ୍ଲିକ୍ କରି ଦେଖିପାରିବେ। ବନ୍ଧୁଗଣ, ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ 2023 ବର୍ଷଟି ପ୍ରେମ ଜୀବନ ଦୃଷ୍ଟିରୁ ବର୍ଷର ପ୍ରାରମ୍ଭ ସମୟ ଆପଣଙ୍କ ପାଇଁ ସାମାନ୍ୟ କଷ୍ଟଦାୟକ ରହିବ, କାହିଁକି ନା ଜାନୁଆରୀ ଠାରୁ ଦେବଗୁରୁ ବୃହସ୍ପତି 22 ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କ ଷଷ୍ଠ ଭାବରେ ଏବଂ 30 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କ ସପ୍ତମ ଭାବରେ ଉପସ୍ଥିତ ରହିବେ। ଆପଣଙ୍କୁ ପ୍ରେମ ସମ୍ବନ୍ଧ ଓ ବୈବାହିକ ଜୀବନରେ କେତେ ପ୍ରକାରର ସମସ୍ୟା ଉତ୍ପନ୍ନ କରିବ। ସେଥିପାଇଁ ପ୍ରେମ ସମ୍ବନ୍ଧ ଓ ବୈବାହିକ ଜୀବନରେ ଯେକୌଣସି ମହତ୍ୱପୂର୍ଣ୍ଣ ନିର୍ଣ୍ଣୟ ନେବାରୁ ଆପଣ ଦୂରେଇ ରୁହନ୍ତୁ, ଅନ୍ୟଥା ଜୀବନ ସାଥୀଙ୍କ ସହିତ ବାଦ ବିବାଦ ଓ ମତଭେଦର ଆଶଙ୍କା ରହିଛି। ଏହା ସହିତ କେତୁ ମଧ୍ୟ ଆପଣଙ୍କ ଲଗ୍ନ ଭାବରେ ବିରାଜିତ ରହି ଆପଣଙ୍କ ବ୍ୟବହାରରେ ନକାରାତ୍ମକ ପ୍ରଭାବ ଉତ୍ପନ୍ନ କରିବେ, ଯାହାଫଳରେ ବିପରୀତ ଲିଙ୍ଗ ପ୍ରତି ଆପଣଙ୍କ ଆକର୍ଷଣ ବୃଦ୍ଧି ପାଇବ। 17 ଜାନୁଆରୀକୁ ଶନିଦେବ କୁମ୍ଭ ରାଶିକୁ ଗୋଚର କରି ଆପଣଙ୍କ ପଞ୍ଚମ ଭାବରେ ବିରାଜିତ ରହିବେ ଏବଂ ଶନିଦେବଙ୍କ ପୂର୍ଣ୍ଣ ଦୃଷ୍ଟି ଆପଣଙ୍କ ସପ୍ତମ ଭାବରେ ରହିବ। ଏହା ସହିତ 22 ଜାନୁଆରୀକୁ ଶୁକ୍ରଙ୍କ ଗୋଚର ମଧ୍ୟ ଆପଣଙ୍କ ପଞ୍ଚମ ଭାବକୁ ହେବ ତଥା ଶନି ଶୁକ୍ରଙ୍କ ପଞ୍ଚମ ଭାବରେ ଯୁତି ପ୍ରେମ ସମ୍ବନ୍ଧରେ ସକାରାତ୍ମକ ପରିଣାମ ପ୍ରଦାନ କରିବ ଏବଂ ଜୀବନସାଥୀଙ୍କ ପକ୍ଷରୁ ମଧ୍ୟ ପୂର୍ଣ୍ଣ ସହଯୋଗ ପ୍ରାପ୍ତି ହେବ। ଏହା ବ୍ୟତୀତ 22 ଏପ୍ରିଲକୁ ଦେବଗୁରୁ ବୃହସ୍ପତି ଆପଣଙ୍କ ସପ୍ତମ ଭାବକୁ ଗୋଚର କରିବେ, ଯାହାଫଳରେ ବୈବାହିକ ଦାମ୍ପତ୍ୟ ଜୀବନ ସୁଖମୟ ହେବ ଏବଂ ଜୀବନସାଥୀଙ୍କ ସହିତ ସମ୍ବନ୍ଧ ଆହୁରି ମଜବୁତ ହେବାକୁ ଲାଗିବ। ବର୍ଷର ମଧ୍ୟଭାଗରେ 1 ଜୁଲାଇକୁ ମଙ୍ଗଳ ଏବଂ 7 ଜୁଲାଇକୁ ଶୁକ୍ର ଆପଣଙ୍କ ଏକାଦଶ ଭାବକୁ ଗୋଚର କରି ଶୁଭ ଜ୍ୟୋତି ଉତ୍ପନ୍ନ କରିବେ, ଯାହାଫଳରେ ଆପଣଙ୍କ ଇଚ୍ଛାରେ ମଧ୍ୟ ବୃଦ୍ଧି ଘଟିବ ଏବଂ ଜୀବନସାଥୀଙ୍କ ସହିତ ଉତ୍ତମ ସମୟ ବ୍ୟତୀତ କରିବେ। ବର୍ଷର ଶେଷ ଭାଗ ତଥା ନଭେମ୍ବର ଓ ଡିସେମ୍ବର ମାସଟି ଆପଣଙ୍କ ପାଇଁ ଅନୁକୂଳ ପରିଣାମ ନେଇକି ଆସିବ। 30 ଅକ୍ଟୋବରରୁ ରାହୁ ଆପଣଙ୍କ ରାଶିର ଷଷ୍ଠ ଏବଂ କେତୁ ଦ୍ୱାଦଶ ଭାବରେ ଗୋଚର କରିବେ, ଯାହାଫଳରେ ପ୍ରେମ ଜୀବନ ଓ ବୈବାହିକ ଜୀବନରେ ପୁନଃ ପ୍ରେମର ଅନୁଭୂତି ହେବ। ସିଙ୍ଗଲ ଥିବା ବ୍ୟକ୍ତିଙ୍କ ପାଇଁ ତଥା ବିବାହର ପ୍ରୟାସରତ ବ୍ୟକ୍ତିଙ୍କ ପାଇଁ 23 ଜୁଲାଇରୁ 4 ସେପ୍ଟେମ୍ବର ପର୍ଯ୍ୟନ୍ତର ସମୟ ପ୍ରତିକୂଳ ରହିବ, କାହିଁକି ନା ଏହି ଅବଧିରେ ଶୁକ୍ର ବକ୍ରି ସ୍ଥିତିରେ ରହିବେ, ଯାହାଫଳରେ ବିବାହ ସମ୍ବନ୍ଧିତ କୌଣସି ନିର୍ଣ୍ଣୟ ନେବା ଆପଣଙ୍କ ପାଇଁ ଅଶୁଭ ସିଦ୍ଧ ହେବ। ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣ ଭଗବାନ ଗଣେଶଙ୍କ ପୂଜାର୍ଚ୍ଚନା କରି ଦୁବ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2023 ବର୍ଷର ତୁଳା ରାଶିର ପ୍ରେମ ଜୀବନ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।